ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ ଅଞ୍ଜଳିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ବନେଇବାକୁ ଯାଉଛି ଡାଲମା। ଏଇଟା ଓଡ଼ିଶାର ଏକ ବହୁତ ହି ଫେମସ୍ ଡିଶ୍ ଆଉ ବହୁତ ହି ସିମ୍ପଲ। ଏଇଟା ବହୁତ ହି ଜଲ୍ଦି ବନେ ଆଉ ବହୁତ ହି ଟେଷ୍ଟି ବି ଲାଗେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜି ଏ ରେସିପି।
ଡାଲମା ବନେଇବା ପାଇଁ ହାଫ୍ କପ୍ ଅମୃତଭଣ୍ଡାକୁ ମୁଁ କାଟିକି ରଖିଛି, ହାଫ୍ କପ୍ କଦଳୀକୁ ଏମିତି କାଟିକି ରଖିଛି, ଗୋଟେ କପ୍ ବାଇଗଣ ଏମିତି କାଟି ନେଇଛି, ହାଫ୍ କପ୍ ଗାଜରକୁ ଏମିତି କାଟିକି ରଖିଛି, ବୋଇତାଳୁ ଗୋଟେ କପ୍, ଗୋଟେ ଆଳୁକୁ ଏମିତି ବଡ଼ ସାଇଜ୍ରେ କାଟି ନେଇଛି, ହାଫ୍ କପ୍ ବିନ୍ସ ମୁଁ ନେଇଛି, ଗୋଟେ କପ୍ ଝୁଡ଼ଙ୍ଗ, ଗୋଟେ ଟମାଟରକୁ ଏମିତି କାଟିକି ନେଇଛି, ହରଡ଼ ଡାଲି ଗୋଟେ କପ୍ ୟୁଜ୍ କରିଛି। ବଘାରିବା ପାଇଁ 2 ବଡ଼ ଚାମଚ ଘିଅ, ଅଦା ଛେଚା ଗୋଟେ ବଡ଼ ଚାମଚ, ଫୁଟଣ ଗୋଟେ ଚାମଚ, ଜିରା, ହଳଦୀ ଗୋଟେ ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ, 2ଟି ଶୁଖିଲା ଲଙ୍କା। ପାଣି ମୁଁ 2 ଗ୍ଲାସ୍ ୟୁଜ୍ କରିଛି। ଭଜା ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଭଜା ଜିରା ଗୁଣ୍ଡ ଗୋଟେ ଚାମଚ। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କୁକର୍ ବସେଇ ଦେଇଛି। କୁକର୍ ଏବେ ଗରମ ହେଲାଣି। ଏଥିରେ ମୁଁ ପାଣି 2 ଗ୍ଲାସ୍ ପକାଉଛି। ପାଣି ପକାଇକି ଆମେ ଯେଉଁ ପରିବା ସବୁ କାଟିକି ରଖିଥିଲେ, ତାକୁ ମୁଁ ଆ ଦେହରେ ପକାଇ ଦେଉଛି। ସବୁ ପରିବାକୁ ଆପଣ ଏଇ ସାଇଜ୍ରେ ହିଁ କାଟିବେ। ଏବେ ଟମାଟର ପକାଇ ଦେଉଛି, ଝୁଡ଼ଙ୍ଗ ବିନ୍ସ ପକାଇ ଦେଉଛି, ଡାଲି ପକାଇ ଦେଉଛି। ଡାଲିକି ମୁଁ ଧୋଇ ନେଇଥିଲି ପ୍ରଥମରୁ। ଏବେ ଡାଲିରେ ଆଉ ଟିକେ ପାଣି ଦେଇ ଦେଉଛି ମୁଁ। ଏବେ ଆକୁ ଟିକେ ଚାମଚରେ ମିକ୍ସ କରିନେବା। ଏବେ ହଳଦୀ ପକାଇଦେବା ଏଥିରେ ଗୋଟେ ଛୋଟ ଚାମଚ। ଲୁଣ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ପକାଇବେ। ଏବେ ଆକୁ ଟିକେ ମିକ୍ସ କରିନେଲେ, ଏବେ କୁକରର ଲିଡ୍ ବନ୍ଦ କରିକି ଗୋଟେ ହ୍ୱିସିଲ୍ ଆସିବା ଯାଏଁ ଆକୁ ଛାଡ଼ିଦେବା। ଏବେ ଆପଣ ଶୁଣିପାରୁଥିବେ କୁକରର ସିଟି ଆସିଗଲାଣି। ଗୋଟେ ହ୍ୱିସିଲ୍ ଆସିଗଲା ପୁରା। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା, ଆକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା କିଛି ଟାଇମ୍। ଇଏ ଆମର କୁକର ପୁରା ଥଣ୍ଡା ହେଇଗଲାଣି। ଆର ଲିଡ୍ ମୁଁ ଏବେ ବାହାର କରିଦେଉଛି। ଇଏ ଦେଖନ୍ତୁ, ଆମର ଡାଲମା ପାଇଁ ପରିବା ଯେତିକି ସିଝିବା ଦରକାର ଏ ପୁରା ସେତିକି ସିଝିଯାଇଛି। ଆଠୁ ବେଶୀ ବଏଲ୍ କରିବେନି। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସେଇ ଦେଇଛି। କଢ଼େଇ ଟିକେ ଗରମ ହେଇ ଆସିଲାଣି। ଏଥିରେ ମୁଁ 2 ବଡ଼ ଚାମଚ ଘିଅ ପକାଇ ଦେଉଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, ବଟ୍ ଘିଅ ଦ୍ୱାରା ବହୁତ ହି ଭଲ ଟେଷ୍ଟ ଆସିଥାଏ, ଯେହେତୁ ଆମେ ବିନା ପିଆଜ ରସୁଣ ଡାଲମା ବନାଉଛେ। ଏବେ ମୁଁ ଗୋଟେ ବଡ଼ ଚାମଚ ଫୁଟଣ ପକାଇ ଦେଉଛି, ଜିରା ଗୋଟେ ଚାମଚ ପକାଇ ଦେଉଛି। ଆକୁ ଟିକେ 2 ମିନିଟ୍ ଏମିତି ଭାଜି ନେଉଛି। ଏବେ 2 ମିନିଟ୍ ଭାଜିଲା ପରେ ଏଥିରେ ମୁଁ ଅଦା ଛେଚା ପକାଇ ଦେଉଛି। ଆପଣ କୋରା ଅଦା ବି ପକାଇ ପାରିବେ, ଅଦା ପେଷ୍ଟ ବି ପକାଇ ପାରିବେ। ଏବେ ଅଦା ଟିକେ ବ୍ରାଉନ୍ କଲର୍ ଆସିବା ଯାଏଁ ଆମେ ଆକୁ ଭାଜି ନେବା। ଇଏ ଅଦାର କଲର୍ ପୁରା ଚେଞ୍ଜ ହେଇଗଲାଣି। ଏବେ ମୁଁ ଆକୁ ଗୋଳେଇ ନେଇକି ଟମାଟର ଯେଉଁ ଡାଲମାରେ ପକାଇଥିଲି ତାକୁ ପକାଇ ଦେଉଛି ଆ ଦେହରେ। ଆପଣ ଚାହିଁଲେ କଟା ଟମାଟର ମଧ୍ୟ ପକାଇ ପାରିବେ। ଏମିତି ଟମାଟର ପକାଇବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଟମାଟର ଟିକେ ସଫ୍ଟ ହେଲା ଯାଏଁ ଆକୁ ଭଲସେ ଭାଜି ନିଅନ୍ତୁ। ଏବେ ଯେଉଁ ଭଜା ଲଙ୍କାଗୁଣ୍ଡ ଆମେ ରଖିଥିଲେ ତାକୁ ପକାଇ ଦେଉଛି ମୁଁ। ଆପଣ ଚାହିଁଲେ ରେଡ଼ିମେଡ଼୍ ଲଙ୍କା ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ଆକୁ ମୁଁ ଗୋଳେଇ ନେଉଛି। ଏବେ ଗୋଳେଇ ସାରିଲା ପରେ ଯେଉଁ ଡାଲମା ଆମେ ସିଝେଇକି ରଖିଥିଲେ ତାକୁ ମୁଁ ବଘରା ଦେହରେ ପକାଇ ଦେଉଛି। ବଘରା ଦେହରେ ପକାଇକି ଆକୁ ଭଲସେ ମିକ୍ସ କରିନିଅନ୍ତୁ ଆଉ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଏ ଡାଲମା ଟିକେ ଫୁଟିଲାଣି। ଏବେ ମୁଁ ଭଜା ଜିରା ଗୁଣ୍ଡ ଆ ଦେହରେ ପକାଇ ଦେଉଛି। ଜିରା ଗୁଣ୍ଡ ପକାଇକି ଆକୁ ଟିକେ ଭଲସେ ମିକ୍ସ କରିନିଅନ୍ତୁ। ଜିରା ଗୁଣ୍ଡ ସବୁବେଳେ ଲାଷ୍ଟରେ ହିଁ ପକାଇବେ, ତା ଦ୍ୱାରା ବାସ୍ନା ବହୁତ ଭଲ ହେଇଥାଏ ଆଉ ଟେଷ୍ଟ ବି ବହୁତ ଭଲ ଲାଗିଥାଏ। ଏବେ ମୁଁ କିଛି ଧନିଆ ପତ୍ର କାଟିକି ରଖିଥିଲି, ତାକୁ ମଧ୍ୟ ପକାଇ ଦେଉଛି। ଆକୁ ଭଲସେ ମିକ୍ସ କରିନେଉଛି। ଇଏ ପୁରା ରେଡ଼ି ହେଇଗଲା ଆମର ଗରମା ଗରମ ବିନା ପିଆଜ ରସୁଣ ଡାଲମା। ଆକୁ ଆପଣ କାର୍ତ୍ତିକ ପୂର୍ଣ୍ଣିମାରେ ୟା କାର୍ତ୍ତିକ ମାସରେ ଅରୁଆ ଭାତ ସହିତ ଖାଆନ୍ତୁ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ଏଇ ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତାର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।